ତ ମାଲକାନଗିରି ଚିତ୍ରକୋଣ୍ଡା ଜଳଭଣ୍ଡାର ନିକଟରେ ଅଘଟଣ। ଜଣେ 9 ବର୍ଷର ନାବାଳକଙ୍କୁ କୁମ୍ଭୀର ଆକ୍ରମଣରେ କରିଛି ଏବଂ କୁମ୍ଭୀର ଆକ୍ରମଣରେ ସେ ପ୍ରାଣ ହରାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ଗତକାଲିଠାରୁ ନାବାଳକ ଜଣକ ନିଖୋଜ ଥିଲେ, ଆଉ ଆଜି ସକାଳୁ ଜଳଭଣ୍ଡାର ନିକଟ ନାଳରୁ ମୃତଦେହ ଉଦ୍ଧାର ହୋଇଛି। ମୃତଦେହରେ ହାତ ଗୋଡ଼ ନଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳରେ ଦୀର୍ଘ ଦିନରୁ କୁମ୍ଭୀର ଆତଙ୍କ ଲାଗି ରହିଥିବାରୁ ପିଲାଟିକୁ କୁମ୍ଭୀର ଆକ୍ରମଣ କରିଥାଇପାରେ ବୋଲି ଅନୁମାନ କରାଯାଉଛି। ମାଲକାନଗିରି ଚିତ୍ରକୋଣ୍ଡା ଜଳଭଣ୍ଡାର ନିକଟରେ ଅଘଟଣ ଘଟିଛି। ଜଣେ 9 ବର୍ଷର ନାବାଳକଙ୍କୁ କୁମ୍ଭୀର ଆକ୍ରମଣ କରିଥିବା ସନ୍ଦେହ କରାଯାଉଛି ଏବଂ କୁମ୍ଭୀର ଆକ୍ରମଣରେ ନାବାଳକଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ରହୁଛି। ଅଧିକ ସୂଚନା ପାଇଁ ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ପ୍ରକୃତରେ କ'ଣ ଖବର ରହୁଛି? ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଗଲାଣି କି ନାବାଳକର କେଉଁଭଳି ଭାବେ ମୃତ୍ୟୁ ହୋଇଛି, କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଛି?
ନିଶ୍ଚିତ ଭାବରେ ରୀମା, ଯାହା ପ୍ରାଥମିକ ସୂତ୍ରରୁ ଯାହା ବର୍ତ୍ତମାନ ଖବର ଆସୁଛି, ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ୁଛି, କୁମ୍ଭୀର ଆକ୍ରମଣ ଯୋଗୁଁ ହିଁ ଯେଉଁ କୈଳାସ ଚନ୍ଦ୍ର ମାଝୀ 9 ବର୍ଷର ବାଳକ ତାଙ୍କ ପ୍ରାଣ ଯାଇଛି ବୋଲି ଯାହା ବର୍ତ୍ତମାନ ଜଣାପଡ଼ୁଛି। ଗତକାଲିଠାରୁ ସେ ନିଖୋଜ ଥିଲେ, କୈଳାସ ନିଖୋଜ ଥିଲେ ଏବଂ ଦିନ ତମାମ ତାଙ୍କୁ ଖୋଜାଖୋଜି କରିଥିଲେ ତାଙ୍କ ପରିବାର ଲୋକ ଏବଂ ସମ୍ପର୍କୀୟମାନେ ଏବଂ ତାଙ୍କୁ ପାଇପାରିନଥିଲେ। ତେବେ ଆଜି ସକାଳୁ ଯେଉଁ ଚିତ୍ରକୋଣ୍ଡା ଜଳଭଣ୍ଡାରର ଯେଉଁ ଲିକେଜ୍ ୱାଟର ଯେଉଁ ନାଳ ରହିଛି, ସେଠାରେ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ଏବେ ମଧ୍ୟ ଯାହା ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ଯାହା ଜଣାପଡ଼ୁଛି, ତାଙ୍କ ଗୋଟିଏ ହାତ ଏବଂ ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ଭାବରେ କୁମ୍ଭୀର ଖାଇଯାଇଥିବା ବର୍ତ୍ତମାନ ଜଣାପଡ଼ୁଛି। ବନ ବିଭାଗର ଅଧିକାରୀ ଏବଂ ପୋଲିସ ଟିମ୍ ସେଠାରେ ଉପସ୍ଥିତ ରହିଛନ୍ତି। ପୁରାପୁରି ତଦନ୍ତ ବର୍ତ୍ତମାନ ଜାରି ରହିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ପରେ ହୁଏତ ଆହୁରି ଅଫିସିଆଲି କୌଣସି ପ୍ରକାର ପ୍ରତିକ୍ରିୟା ରଖିପାରନ୍ତି ବନ ବିଭାଗ। ଯାହା ବରିଷ୍ଠ ଅଧିକାରୀ ଯେଉଁ ବନ ବିଭାଗର ତାଙ୍କ ସହ ଆଲୋଚନା କରିଥିଲେ, ସେମାନେ ମଧ୍ୟ ଅନୌପଚାରିକ ଭାବେ ସ୍ପଷ୍ଟ କରିଛନ୍ତି କୁମ୍ଭୀର ଆକ୍ରମଣ ଯୋଗୁଁ ଶିଶୁଟି ପ୍ରାଣ ହରାଇଛି ବୋଲି ଯାହା କୁହାଯାଉଛି। ତେବେ ରୀମା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଚିତ୍ରକୋଣ୍ଡା ଜଳଭଣ୍ଡାର ଯେଉଁ ରହିଛି, ସେଠାରେ ଅନେକ ସମୟରେ ବଡ଼ ବଡ଼ କୁମ୍ଭୀର ସେଠାରେ ଦେଖାଯାଇଥାଏ ଏବଂ ବିଶେଷ କରି ଯେଉଁ ଲିକେଜ୍ ୱାଟର ଯେଉଁ ନାଳ କଥା ଆମେ କହୁଛୁ, ସେଠାରେ ମଧ୍ୟ ଅନେକ ସମୟରେ ଯେଉଁ କୁମ୍ଭୀର ଗୁଡ଼ିକ ମଧ୍ୟ ଲୋକେ ଦେଖିଥାନ୍ତି, ଦେଖିଛନ୍ତି ମଧ୍ୟ। ନିଶ୍ଚିତ ଭାବରେ ସେ ତାକୁ ଭିତ୍ତି କରି ବର୍ତ୍ତମାନ କୁହାଯାଉଛି ଯେଉଁ ଛୁଆଟି ଯେଉଁ ପ୍ରାଣ ହରାଇଛି ସେ କୁମ୍ଭୀର ଆକ୍ରମଣ ଯୋଗୁଁ ପ୍ରାଣ ହରାଇଛି ବୋଲି ଯାହା ସ୍ପଷ୍ଟ ହେବାରେ ଲାଗିଛି।
ତେବେ ଦେବବ୍ରତ, ପୂର୍ବରୁ ଆପଣ ଯାହା କହୁଥିଲେ ଅନେକ ବଡ଼ ବଡ଼ କୁମ୍ଭୀର ଦେଖିବାକୁ ମିଳିଛି, କିନ୍ତୁ ହୁଏତ ଏହା ହେଉଛି ପ୍ରଥମ ଘଟଣା କୁମ୍ଭୀର ଆକ୍ରମଣରେ କାହାର ମୃତ୍ୟୁ ହେବା।
ନିଶ୍ଚିତ ଭାବରେ ଯଦି ବିଗତ ଦିନମାନଙ୍କରେ ଯେଉଁ ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଯେତେ ସବୁ କୁମ୍ଭୀର ବିଭିନ୍ନ ସ୍ଥାନରୁ ଠାବ ହୋଇଛି କିମ୍ବା ଉଦ୍ଧାର କରାଯାଇଛି, ସେଗୁଡ଼ିକ ସେଇ ଚିତ୍ରକୋଣ୍ଡା ଜଳଭଣ୍ଡାରରେ ହିଁ ଛଡ଼ାଯାଇଥାଏ ଏବଂ ବଡ଼ ବଡ଼ ଯେଉଁ ଘଡ଼ିଆଳି କୁମ୍ଭୀର କଥା କୁହନ୍ତୁ, ସେଗୁଡ଼ିକ ମଧ୍ୟ ସେଠାରେ ରହିଛି। ଅନେକ ସମୟରେ ମାଛ ଧରାଳିମାନେ ମଧ୍ୟ କୁମ୍ଭୀରକୁ ଦେଖିଛନ୍ତି କିମ୍ବା ଯେଉଁ ନଈକୂଳ ଯେଉଁ କଥା କହିବା, ସେଠାରେ ମଧ୍ୟ ଯେଉଁ ସତୀଗୁଡ଼ା ଇକୋ, ସେଠାରେ ଗୋଟିଏ ଚିତ୍ରକୋଣ୍ଡା ଇକୋ ପାର୍କ ରହିଛି, ସେଠାରେ ମଧ୍ୟ ଯେଉଁ ପର୍ଯ୍ୟଟକମାନେ ଯାଆନ୍ତି ସେଠାରେ ମଧ୍ୟ କୁମ୍ଭୀର ଦେଖିଛନ୍ତି କିମ୍ବା ଯେଉଁ ଜଳଭଣ୍ଡାର କଥା କୁହାଯାଉଛି ସେଠାରେ ମଧ୍ୟ ଅନେକ ସମୟରେ କୁମ୍ଭୀର ଦେଖାଯାଉଛି। ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଅନୁମାନ କରାଯାଉଛି, ଯେଉଁ ବାଳକ ବର୍ତ୍ତମାନ କୁମ୍ଭୀର ଆକ୍ରମଣ ଯୋଗୁଁ ସେ ପ୍ରାଣ ହରାଇଥିବା ବର୍ତ୍ତମାନ ସ୍ପଷ୍ଟ ହେବାରେ ଲାଗିଛି। ନିଶ୍ଚିତ ଭାବରେ ବନ ବିଭାଗ ଏହାକୁ ଅତି ଗୁରୁତର ସହ ଗ୍ରହଣ କରିଛି, ଯେହେତୁ ପ୍ରଥମ ଘଟଣା ସତୀଗୁଡ଼ା ପ୍ରଥମ ଘଟଣା ବର୍ତ୍ତମାନ ଯେଉଁ ବାଲିମେଳା ଜଳଭଣ୍ଡାରର ଏହି ପ୍ରଥମ ଘଟଣାକୁ ନେଇ ବର୍ତ୍ତମାନ ପୁରା ବନ ବିଭାଗ ତତ୍ପର ଏବଂ ପୋଲିସ ଟିମ୍ ମଧ୍ୟ ତତ୍ପର। ଆଗାମୀ ଦିନରେ କେମିତି ଲୋକଙ୍କୁ ସୁରକ୍ଷା ଦିଆଯିବ।
ନାଳ ନର୍ଦ୍ଦମା ଉପରେ ନିର୍ଭର କରି ଚଳିଥାନ୍ତି। ଅନେକ ସମୟରେ ଖବର ମଧ୍ୟ ସାମ୍ନାକୁ ଆସୁଛି, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ କୁମ୍ଭୀର ଆକ୍ରମଣ ଜନିତ ମୃତ୍ୟୁ ଖବର ସାମ୍ନାକୁ ଆସୁଛି, ଲୋକମାନଙ୍କ ଭିତରେ କେତେ ଆତଙ୍କ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଗୋଟେ ଆତଙ୍କର ବାତାବରଣ ରହିଛି, ଯେହେତୁ ପ୍ରଥମ ଘଟଣା ଯେଉଁ ବାଲିମେଳା କିମ୍ବା ଚିତ୍ରକୋଣ୍ଡା ଜଳଭଣ୍ଡାର ଏହା ଏକ ପ୍ରଥମ ଘଟଣା ବୋଲି କୁହାଯାଉଛି। ପୂର୍ବରୁ ଅନେକ ସମୟରେ ଅନେକ କୁମ୍ଭୀର ଦେଖାଯାଇଥାଏ, ତେବେ କିନ୍ତୁ କୁମ୍ଭୀର ଆକ୍ରମଣ କରିବା ଏବଂ କୁମ୍ଭୀର ଆକ୍ରମଣ ଯୋଗୁଁ ପ୍ରାଣ ହରାଇବା ଘଟଣା ଏହା ପ୍ରଥମ ଘଟଣା। ନିହାତି ଭାବରେ ସେହି ଅଞ୍ଚଳରେ ଆତଙ୍କର ବାତାବରଣ ରହିଛି, ଯେହେତୁ ଆପଣ ଯାହା କହୁଥିଲେ ନଈ ନାଳ କିମ୍ବା ଜଳଭଣ୍ଡାର ଉପରେ ନିର୍ଭର କରିଥାନ୍ତି ଚିତ୍ରକୋଣ୍ଡା ଏବଂ ପୁରା ସ୍ୱାଭିମାନ ଅଞ୍ଚଳର ଲୋକେ। ତେଣୁ କେବଳ ଚିତ୍ରକୋଣ୍ଡା ନୁହଁ, ପୁରା ସ୍ୱାଭିମାନ ଅଞ୍ଚଳ ଯେଉଁ ନଈକୂଳିଆ କିମ୍ବା ଜଳଭଣ୍ଡାର କୂଳିଆ ଲୋକମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏବଂ ବନ ବିଭାଗ ମଧ୍ୟ ତତ୍ପର କେମିତି ଆଗାମୀ ଦିନରେ ଏହିସବୁ ଲୋକଙ୍କୁ, ଯେଉଁ ହଜାର ହଜାର ଲୋକଙ୍କୁ କେମିତି ସୁରକ୍ଷା ଦିଆଯିବ ସେ ନେଇ ବର୍ତ୍ତମାନ ବନ ବିଭାଗ ଚିନ୍ତିତ।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦେବବ୍ରତ ସାନା ଆମ ସହିତ ଲାଇଭ୍ ରହିଥିଲେ ଆମ ପ୍ରତିନିଧି, ଯିଏକି ବାବଦରେ ଅଧିକ ଆଲୋଚନା କରୁଥିଲେ।